ଖରସ୍ରୋତା ନଦୀ ପଠା ପାଲଟିଛି ଗଭୀର ପୋଖରୀ ମାଳ। ଯେଉଁ ନଦୀକୂଳ ଦିନେ ସୁନାର ଫସଲରେ ହସୁଥିଲା, ତାହା ଆଜି କ୍ଷତାକ୍ତ। ମାଟି ମାଫିଆ ଓ ବେପାରୀଙ୍କ ଲୁଟପାଟରେ ଜର୍ଜରିତ ଖରସ୍ରୋତା ନଦୀକୂଳ। ଅନବରତ ଖୋଳା ଚାଲିଛି ନଦୀପଠା। ବଗମରାରୁ ବାଙ୍କିପାଳ ନଦୀପଠା ଗଭୀର ପୋଖରୀରେ ପରିଣତ ହେଲାଣି। ଯେଉଁ ନଦୀପଠା ବା କଣ୍ଡିଆ ଦିନେ ଧାନ, ମକା, ସୋରିଷ, ବାଦାମ, ବାଇଗଣ, କୋବି ଆଦି ଫସଲରେ ପୂରି ଉଠୁଥିଲା, ତାହା ଆଜି ବିରାଟ ବିରାଟ ଗର୍ତ୍ତରେ ପରିଣତ ହେଲାଣି। ବିଞ୍ଝାରପୁର ତହସିଲ କାର୍ଯ୍ୟାଳୟରେ ନାକ ଉପରେ ନଦୀପଠାରୁ ଚାଲିଛି ଅନବରତ ପୃଷ୍ଠ ଖନନ। ନୀରବଦ୍ରଷ୍ଟା ସାଜିଛି ବିଞ୍ଝାରପୁର ତହସିଲ ପ୍ରଶାସନ। ମୋଟା ଅଙ୍କର ହାତଗୁଞ୍ଜା ନେଇ ଚୁପ୍ ବସିଛନ୍ତି ରାଜସ୍ୱ ନିରୀକ୍ଷକ ଓ ଅତିରିକ୍ତ ତହସିଲଦାର। ଅଭିଯୋଗ ଶୁଣିବାକୁ ବି ବେଳ ନାହିଁ, ଚୌକି ଛାଡ଼ି ଉଠି ଚାଲି ଯାଉଛନ୍ତି ଅତିରିକ୍ତ ତହସିଲଦାର ଶ୍ରୀ ପ୍ରଦୀପ ସେଠୀ। ଦିନ ଦ୍ୱିପହରରେ ଚାଲିଛି ଇଟା ପକା। ଏକ କି ଦୁଇ ନୁହେଁ, 50ରୁ ଉର୍ଦ୍ଧ୍ୱ ଇଟାଭାଟି, ଯାହାକି ନଦୀକୂଳ ଜମିକୁ ଖୋଳି 10 ଫୁଟରୁ ଅଧିକ ଗଭୀର ପୋଖରୀ କରି ବେପରୁଆ ଭାବେ ହେଉଛି ମାଟି ଚାଲାଣ। ନଦୀ ବାଙ୍କ ଓ ସ୍ପର ବନ୍ଧ ନିକଟ ଜମିକୁ ମଧ୍ୟ ଛାଡ଼ୁନାହାନ୍ତି ଏହି ଇଟା ବେପାରୀମାନେ। ପ୍ରତିବର୍ଷ ଶହ ଶହ ଇଟା ଭାଟିରେ ନାମକୁ ମାତ୍ର ଫାଇନ୍ କାଟି ନିଜ ପକେଟ ଗରମ କରୁଛି ତହସିଲ ପ୍ରଶାସନ। ସାଧାରଣ ଲୋକ ଅଭିଯୋଗ କରିବାକୁ ଗଲେ ଚେୟାର ଛାଡ଼ି ପଳାଇ ଯାଉଛନ୍ତି ଅତିରିକ୍ତ ତହସିଲଦାର। ବିଞ୍ଝାରପୁର ତହସିଲଦାରଙ୍କ ଅନ୍ୟତ୍ର ବଦଳି ହୋଇଥିବାର ଭରପୁର ଫାଇଦା ନେଉଛନ୍ତି ଅତିରିକ୍ତ ତହସିଲଦାର ଶ୍ରୀ ପ୍ରଦୀପ ସେଠୀ। ଏହା ବିରୋଧରେ ସାଧାରଣ ଜନତାଙ୍କ ମଧ୍ୟରେ ଅଶାନ୍ତି ବଢ଼ୁଥିବା ବେଳେ ଜିଲ୍ଲାପାଳଙ୍କୁ ଭେଟିବାକୁ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ଆଉ କେତେଦିନ ବିଞ୍ଝାରପୁର ତହସିଲରେ ଏପରି ମନମାନି ଚାଲିବ, ତାହା ଦେଖିବାକୁ ବାକି ରହିଲା।
ନା ହେଲା ଶାନ୍ତିଲତା ମିଶ୍ର। ମୁଁ ଏଇ ତହସିଲଦାର ନାହାନ୍ତି, ଆଡ଼ିସନାଲ୍ ତହସିଲଦାରଙ୍କୁ ଭେଟିଲୁ। ଭେଟିକି ତାକୁ ଅବଜେକ୍ସନ୍ ଦେଲା ବେଳକୁ ସିଏ ତାଙ୍କର ଉଠିକି ପଳେଇଗଲେ। ବନ୍ଧ ପାଖରେ ଇଟା ପଡ଼ିକି ପୁରା ବନ୍ଧ ଖାଇବା ଉପରେ ବସିଲାଣି। ଆଉ ନଦୀ ବନ୍ଧ।
ବନ୍ଧ କହିଲେ ନଦୀ ବନ୍ଧ? କଣ୍ଡିଆ।
କଣ୍ଡିଆ। ଆଉ ତାଙ୍କର ମାଟି ଉଠେଇକି ଇଟା କରୁଛନ୍ତି। ସାର୍ ତା ଦେହରେ କ'ଣ କିଛି କହୁନାହାନ୍ତି। ଆମେ ଯେତେବେଳେ ଆସୁଛୁ, ସାର୍ ତାଙ୍କର ଉଠୁଛନ୍ତି, ପଳାଉଛନ୍ତି। ଆଉ କ'ଣ, ଏବେ ବି ପଳେଇଗଲେ।
ନଈକି ନଈ ବନ୍ଧ ପ୍ରତି ବିପଦ ରହୁଛି ଏଇଟା।
ବିପଦ ମାନେ ପାଣି ଯଦି ଝଟକେଇକି ଆସିବ ମାନେ ସାଙ୍ଗେ ସାଙ୍ଗେ ବନ୍ଧ ଭାଙ୍ଗିଯିବ।
ଏଭଳି କିଏ ସ୍ଥାନୀୟ ଲୋକ କରୁଛନ୍ତି?
ହଁ।
କିନ୍ତୁ ପ୍ରଶାସନ କୌଣସି କାର୍ଯ୍ୟ
ଆଇନ କିଛି ନେଉନି।
ପଦକ୍ଷେପ ନେଉନି?
ନା।
ଆପଣଙ୍କ ପରିଚୟ ଦେବେ।
ଶାନ୍ତିଲତା ମିଶ୍ର, ମାଂସଡ଼ା ପଞ୍ଚାୟତ।